ନମସ୍କାର। ରାଜ୍ୟସଭା ନିର୍ବାଚନରେ ଦୁଇଟି ଆସନ ନେବ ବିଜେଡି। ରାଜ୍ୟସଭାରେ ଖାଲି ହେଉଥିବା ଚାରୋଟି ଆସନରୁ ବିଜେଡି ଦୁଇଟି ଆସନରେ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ଏଥିପାଇଁ ରଣନୀତି ପ୍ରସ୍ତୁତ କରିସାରିଛି ବିଜେଡି, କେବଳ ସମୟକୁ ଅପେକ୍ଷା। ଦଳ କେମିତି ଜିତିବ ସେ ନେଇ ନିଷ୍ପତ୍ତି ନେବେ ଦଳର ମୁଖ୍ୟ ଓ ରାଜନୈତିକ ବ୍ୟାପାର କମିଟି। ସେହିପରି ପିସିସି ସଭାପତି ଭକ୍ତଚରଣ ଦାସ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ସମୟ ମାଗିବା ପ୍ରସଙ୍ଗରେ ଶାରଦା କହିଛନ୍ତି ଯେ କେଉଁ ପରିପ୍ରେକ୍ଷୀରେ ଭେଟିବେ, କ'ଣ ଆଲୋଚନା ହେବ ଜଣାପଡ଼ିବ ଭେଟଘାଟ ପରେ।
ବିଜେଡି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ସଂଗଠନ ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଜାଗାରେ ସଂଗଠିତ ଅଛି ଏବଂ ବିଜେପି ପଞ୍ଚାୟତ ନିର୍ବାଚନ କରିବା ପୂର୍ବ ପାଇଁ ପ୍ରସ୍ତୁତି କରିବା ସ୍ୱାଭାବିକ। ତାର କାରଣ ସେ ଗତ ନିର୍ବାଚନରେ ଯେତେ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ। ବିଜେପି ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେପି 2ଟା ସିଟ୍ ପାଇବା ନିଶ୍ଚିନ୍ତ, ବିଜୁ ଜନତା ଦଳ ଗୋଟାଏ ସିଟ୍ ପାଇବା ହେଉଛି ନିଶ୍ଚିନ୍ତ, ଆଉ ଗୋଟାଏ ସିଟ୍ ବିଜୁ ଜନତା ଦଳ ହିଁ ନେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟସଭା ବିଜ୍ଞପ୍ତି ପ୍ରକାଶ ହେଇନି, ତେଣୁ ରଣନୀତିଟା କ'ଣ ବାହାରେ ପ୍ରକାଶ କରାଯିବ କି? କିନ୍ତୁ ମୁଁ ଆପଣଙ୍କୁ ଜଣାଇଦେଲି ଯେ ବିଜୁ ଜନତା ଦଳ ରାଜ୍ୟସଭାର 2ଟା ସିଟ୍ ନିଶ୍ଚିନ୍ତ ନେଉଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଜୋରଦାର ହେବ ଗୁଟଖା ଏନଫୋର୍ସମେଣ୍ଟ ଡ୍ରାଇଭ୍। ଭେଣ୍ଡିଂ ଜୋନ୍, ଓମ୍ଫେଡ୍ ବୁଥରେ ଗୁଟଖା ବିକିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ବିକ୍ରି କରିବେ ସେମାନଙ୍କର ଲାଇସେନ୍ସ ବାତିଲ କରିବା ନେଇ ଚେତାବନୀ ଦେଇଛି ଭୁବନେଶ୍ୱର ମହାନଗର ନିଗମ। ସେହିପରି ହଟାଇ ଦିଆଯିବ ଗୁଟଖା ପ୍ରଚାର ଲାଗି ଲଗାଯାଇଥିବା ହୋର୍ଡିଂ। ଯଦି କୌଣସି ଏଜେନ୍ସି ଗୁଟଖା ହୋର୍ଡିଂ ମାରନ୍ତି, ତେବେ ସେମାନଙ୍କଠାରୁ ଜରିମାନା ହେବ ଆଦାୟ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଗୁଟଖା ବିକ୍ରିକୁ କରାଯାଇଛି ସମ୍ପୂର୍ଣ୍ଣ ନିଷେଧ। ବିଏମ୍ସି ସାଧାରଣ ପରିଷଦ ବୈଠକରେ ଏନେଇ ନିଆଯାଇଛି ନିଷ୍ପତ୍ତି। ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଗୋପପୁରର ନନ୍ଦରାଜା ଭୂମିକାରେ ଅଭିନୟ କରିଆସୁଥିବା କଳାକାର ସତ୍ୟନାରାୟଣ ପୋଢ଼ଙ୍କର ପରଲୋକ। ହୃଦଘାତରେ ଆଜି ସକାଳୁ ହୋଇଛି ତାଙ୍କର ଦେହାନ୍ତ। ମୃତ୍ୟୁବେଳକୁ ତାଙ୍କୁ ହୋଇଥିଲା 70 ବର୍ଷ ବୟସ। ଏହି ଦୁଃଖଦ ଖବର ପ୍ରଚାରିତ ହେବା ପରେ ବିଭିନ୍ନ ମହଲରେ ଖେଳିଯାଇଛି ଶୋକର ଛାୟା। ଦୀର୍ଘ 20 ବର୍ଷ ହେବ ଧନୁଯାତ୍ରାରେ ନନ୍ଦରାଜା ଅଭିନୟକୁ ତୁଲାଇ ଆସୁଥିଲେ ସତ୍ୟନାରାୟଣ। କଳିକେଶକୁ ନେଇ ଦେଇଥିବା ମନ୍ତବ୍ୟର ସ୍ପଷ୍ଟୀକରଣ ରଖିଲେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ଓ ଅଦ୍ୱିତୀୟ ନେତା। ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଓଡ଼ିଶାବାସୀ। ଏବେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଲା ପରେ ନାରୀ ଓ ଶିଶୁ ନିର୍ଯାତନା ବଢ଼ିଛି। ଯୁବକ ଓ ଚାଷୀଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛି ଏହି ସରକାର। ଏଣୁ ଆଗାମୀ 2029 ମସିହାରେ ପୁଣି ଥରେ ଲୋକଙ୍କ ଆଶୀର୍ବାଦ ପାଇ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ।
ସର୍ବମାନ୍ୟ ନେତା ଅନରେବଲ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ନେତୃତ୍ୱକୁ ଆମେ ସବୁବେଳେ ସମସ୍ତେ ଗ୍ରହଣ କରିଆସିଛୁ। ଓଡ଼ିଶାବାସୀ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଏବେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ପୁରା ଓଡ଼ିଶାବାସୀ ଜାଣିସାରିଲେଣି କି ପୁନଃ 2029ରେ ମାନନୀୟ ନବୀନ ପଟ୍ଟନାୟକ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଆମେ ବିଧାୟକ ହିସାବରେ ଅନେକ ଜାଗାରେ ଅତିଥି ହିସାବରେ ଯାଇଥାଉ। ମୁଁ ବଲାଙ୍ଗୀର ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଗୋଟେ ୟୁଥ୍ ଇଭେଣ୍ଟକୁ ଯାଇଥିଲି, ଯେଉଁଥିରେ ପଚରା ହେଲା ତ ମୁଁ ୟୁଥ୍ ଲିଡରସିପ୍ ଉପରେ କଳିକେଶ ନାରାୟଣ ସିଂଦେଓ, ଯିଏ ପୂର୍ବତନ ଏମପି ଏବଂ ବର୍ତ୍ତମାନ ବିଧାୟକ, ଯିଏ ଗୋଟେ ନ୍ୟାସନାଲ ଲେଭେଲର ସ୍ପୋର୍ଟସ ରାଇଫଲରେ ଖେଳିଛନ୍ତି, ନ୍ୟାସନାଲ ରାଇଫଲ ଆସୋସିଏସନର ସଭାପତି ବି ଅଛନ୍ତି, ତାଙ୍କର ୟୁଥ୍ ସ୍ପିରିଟର କଥା ମୁଁ କହିଥିଲି ଏବଂ ଯୁବ ନେତୃତ୍ୱ କଥା, ଆଗାମୀ ପିଢ଼ି କେମିତି ଯୁବ ନେତୃତ୍ୱ ନେବା କଥା, ତାଙ୍କୁ ଗୋଟେ ରୋଲ ମଡେଲ ହିସାବରେ ତାଙ୍କ ପୁରା ରାଜନୈତିକ କ୍ୟାରିୟରକୁ ବ୍ୟବହାର କରିପାରିବେ ୟୁଥ୍ ମାନେ, ସେ କଥା ଉଲ୍ଲେଖ କରିଥିଲି। ତାକୁ କିଛି ଗଣମାଧ୍ୟମରେ ତାକୁ ଟିକେ କଟ୍ ପେଷ୍ଟ କରିକି ସେ ବାଇଟ୍ ଗୁଡ଼ାକୁ କରିକି ତାକୁ ଟିକେ ଅଲଗା ଢଙ୍ଗରେ ତାକୁ ଉପସ୍ଥାପନା କରାଯାଉଛି। ତ ମୁଁ ଆଜି ସମ୍ପୂର୍ଣ୍ଣ ରୂପେ କହିବାକୁ ଚାହେଁ, ଓଡ଼ିଶାର ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ, ସମସ୍ତ ବିଧାୟକ, ସମସ୍ତ ସାଂସଦ, ଆମେ ତାଙ୍କ ମାର୍ଗଦର୍ଶନରେ କାମ କରୁଛୁ, କରୁଥିବୁ। ଓଡ଼ିଶାବାସୀଙ୍କ ସେବା ଜାରି ରହିଥିବ ଏବଂ 2029ରେ ପୁନର୍ବାର ବିଜୁ ଜନତା ଦଳର ପରଚମ ଲହରେଇବ।
ପଞ୍ଚଭୂତରେ ବିଲୀନ ହୋଇଛନ୍ତି ମହାରାଷ୍ଟ୍ରର ଶକ୍ତିଶାଳୀ ନେତା ଅଜିତ ପାୱାର। ଏବେ ବିମାନ ଦୁର୍ଘଟଣାରେ ଆସିଛି ବଡ଼ ଖବର। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ କହିଛି ଯେ ଜାନୁଆରୀ 28 ତାରିଖରେ ବାରାମତୀରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏବଂ ଏଥିରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ମୃତ୍ୟୁ ହୋଇଥିବା ବିମାନର ବ୍ଲାକ୍ ବକ୍ସ କରାଯାଇଛି ଉଦ୍ଧାର। ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ସମୟସୀମା ମଧ୍ୟରେ ତଦନ୍ତ ସୁନିଶ୍ଚିତ କରିବା ଏକ ସର୍ବୋଚ୍ଚ ପ୍ରାଥମିକତା ଅଟେ। ଦ୍ରୁତଗତିରେ ଚାଲିଛି ଏହି ଘଟଣାରେ ତଦନ୍ତ। ଦୁର୍ଘଟଣାର କାରଣ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି କହିଛି ମନ୍ତ୍ରଣାଳୟ। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆରେ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି ସୁନା ଏବଂ ରୂପାର ଦର। ଗୁରୁବାର ଏମ୍ସିଏକ୍ସରେ ବଜାର ଖୋଲିବା ମାତ୍ରେ ସୁନା ଏବଂ ରୂପାର ମୂଲ୍ୟ ଅଚାନକ ବଢ଼ିଛି, ଯାହା ବଜାରରେ ଏକ ଐତିହାସିକ ରେକର୍ଡ କରିଛି ସ୍ଥାପନ। ପ୍ରଥମ ଥର ପାଇଁ ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 4 ଲକ୍ଷ ଟଙ୍କା କରିଛି ଅତିକ୍ରମ। ସୁନା ମୂଲ୍ୟରେ ମଧ୍ୟ ସମାନ ଅବସ୍ଥା। ଖୁବ୍ ଶୀଘ୍ର ପ୍ରତି 10 ଗ୍ରାମକୁ 1,80,000 ଟଙ୍କା ପାଖାପାଖି ପହଞ୍ଚିପାରେ ସୁନା ଦର। ୟୁରୋପୀୟ ସଂଘ ସହ ଭାରତ ସରକାରଙ୍କ ବଡ଼ ଚୁକ୍ତି ସ୍ୱାକ୍ଷରିତ ପରେ ବିଶ୍ୱ ଦରବାରରେ ବଢ଼ିଛି ଭାରତର ଦବଦବା। ଆଗାମୀ ଦିନରେ ଦେଶର ଅର୍ଥନୀତି ଅଧିକ ମଜବୁତ ହେବା ସହ ବୃଦ୍ଧି ପାଇବ ରପ୍ତାନୀ। ନୂଆ ନିଯୁକ୍ତି ସୁଯୋଗ ମଧ୍ୟ ହେବ ସୃଷ୍ଟି। ତେବେ ଏସବୁ ମଧ୍ୟରେ ଭାରତର ଉନ୍ନତି ଦେଖି ସହି ପାରୁନି ଆମେରିକା। ୟୁରୋପ ସହ ଭାରତ କରିଥିବା ମଦର ଅଫ୍ ଅଲ୍ ଡିଲ୍ସକୁ ନୈରାଶ୍ୟଜନକ ବୋଲି କହିଛନ୍ତି ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ। ସେ କହିଛନ୍ତି ଯେ ୟୁରୋପ ଯାହା କରିଛି ତାହା ଠିକ୍ ନୁହେଁ। ଏହା ନିଜର ବ୍ୟବସାୟିକ ସ୍ୱାର୍ଥକୁ ପୂରଣ କରିବା ପାଇଁ ରାଜନୈତିକ ସ୍ୱାର୍ଥକୁ ଦେଇଦେଇଛି ଜଳାଞ୍ଜଳି। ସିଏନ୍ବିସିକୁ ସାକ୍ଷାତକାର ଦେଇ ବେସେଣ୍ଟ କହିଛନ୍ତି ଯେ ଭାରତକୁ ଅନେକ କିଛି କ୍ରୟ କରୁଛନ୍ତି ୟୁରୋପୀୟ ଦେଶ, ଯାହାକୁ ରୁଷିଆରୁ ତୈଳ କିଣି ପ୍ରସ୍ତୁତ କରୁଛି ଭାରତ। ଅଧିକ ଶୁଳ୍କ କାରଣରୁ ଆମେରିକା ସହ ଚୁକ୍ତି କରିବା ପାଇଁ ପଛଘୁଞ୍ଚା ଦେଇଛି ୟୁରୋପ। ଭାରତରୁ ଶସ୍ତାରେ ମିଳୁଥିବା ଜିନିଷ ହୋଇପାରେ ଏହା ପଛର କାରଣ। ତେବେ ସେମାନେ ତାଙ୍କ ପାଇଁ ଯାହା ଭଲ କରନ୍ତୁ, କିନ୍ତୁ ଯେଉଁ ଚୁକ୍ତି ହୋଇଛି ତାହା ଠିକ୍ ନୁହେଁ ବୋଲି କହିଛନ୍ତି ବେସେଣ୍ଟ। ଟି20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିଛି ପାକିସ୍ତାନ। କେଉଁ ଖେଳାଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଖେଳିବେ ତାହାର ଆସିଛି ତାଲିକା। କିନ୍ତୁ ପାକିସ୍ତାନୀ କ୍ରିକେଟ ଦଳ ବିଶ୍ୱକପ୍ ଖେଳିବ ନା ନାହିଁ ସେ ନେଇ ଲାଗି ରହିଛି ସନ୍ଦେହ। ସେଠାକାର ସରକାରଙ୍କ ଶେଷ ନିଷ୍ପତ୍ତିକୁ ଅପେକ୍ଷା କରିଛି ପିସିବି। ବାଂଲାଦେଶକୁ ସମର୍ଥନ ଜଣାଇ ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହେବ ବୋଲି ଧମକ ଦେଉଛି ପାକିସ୍ତାନ। ଯଦି ପାକିସ୍ତାନ ଓହରେ, ତେବେ ବିକଳ୍ପ ଦଳ ଭାବରେ ଖେଳିପାରେ ଆଇସଲ୍ୟାଣ୍ଡ। ଏସବୁ ଭିତରେ ଆଇସଲ୍ୟାଣ୍ଡ କ୍ରିକେଟ ଦଳ ପାକିସ୍ତାନକୁ କଟାକ୍ଷ କରି କହିଛନ୍ତି ଯେ ଗତ କିଛିଦିନ ଧରି ବଢ଼ି ଚାଲିଛି ପାକିସ୍ତାନର ଉତ୍ପାତ। ଆଇସିସିକୁ କରୁଛି ବ୍ଲାକମେଲିଂ। ସେପଟେ ଯଦି ଶେଷ ମୁହୂର୍ତ୍ତରେ ଟୁର୍ଣ୍ଣାମେଣ୍ଟରୁ ପାକିସ୍ତାନ ଦଳ ବାହାରେ, ତେବେ କଟକଣା ଲଗାଯିବ ବୋଲି ଚେତାବନୀ ଦେଇ କହିସାରିଛି ଆଇସିସି। ଏସବୁ ଭିତରେ ଶେଷ ନିଷ୍ପତ୍ତି ନେବ ଇସଲାମାବାଦ। ରାଜ୍ୟରେ ଆହୁରି ବଢ଼ିବ ରାତି ତାପମାତ୍ରା, ଫଳରେ କମିବ ଶୀତ। ଆସନ୍ତା 2 ଦିନରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଫେବୃଆରୀ 1 ଯାଏଁ ରାଜ୍ୟର ଅନେକ ସ୍ଥାନରେ କୁହୁଡ଼ି ରହିବା ସହ ପଡ଼ିବ କାକର। ଭୁବନେଶ୍ୱରରେ ଆସନ୍ତା 24 ଘଣ୍ଟାରେ 17 ଡିଗ୍ରୀ ରହିବ ରାତି ତାପମାତ୍ରା। ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।